କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ପରେ ଦ୍ୱିତୀୟ ଆସନ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେପି ଲହରୀକୁ ବ୍ରେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବେ ବାଛିଛନ୍ତି। ନାମାଙ୍କନ ପୂର୍ବରୁ ନବୀନ ଶୋଭାଯାତ୍ରାରେ ଯାଇଥିବା ବେଳେ ବହୁ ବରିଷ୍ଠ ନେତା ତାଙ୍କ ସହ ଉପସ୍ଥିତ ଥିଲେ।
କଣ୍ଟାବାଞ୍ଜି ଦୁଲୁକୁଥିଲା, ବାଜା ବାଇଦରେ କମ୍ପୁଥିଲା ସହର। ଆଜି କଣ୍ଟାବାଞ୍ଜିରେ ନବୀନ କରିଥିଲେ ଶୋଭାଯାତ୍ରା। ରାସ୍ତାର ଦୁଇ ପଟେ ଠିଆ ହୋଇଥିଲେ ଜନତା, ଫୁଲ ପକାଇ ଜଣାଉଥିଲେ ସମର୍ଥନ। ଦ୍ୱିତୀୟ ସିଟ୍ ଭାବେ କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଆଜି ସକାଳ 10:30ଟାରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ବଲାଙ୍ଗୀରର ତୁଷୁରା ଏୟାରଷ୍ଟ୍ରିପ୍ରେ ଓହ୍ଲାଇଥିଲେ। ସେଠାରୁ ହେଲିକପ୍ଟର ଯୋଗେ ଟିଟଲାଗଡ଼ର ସିଟି ସ୍କୁଲ ପ୍ଲେଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେଠାରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବଲାଙ୍ଗୀର ଲୋକସଭା ଆସନ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସିଟି ସ୍କୁଲ ପ୍ଲେଗ୍ରାଉଣ୍ଡରୁ ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ ନବୀନ। ବାଟରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ସିଧା ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ଅନରେବୁଲ ସିଏମ୍ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ୁଛନ୍ତି, ସେଥିପାଇଁ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଉ 2 ସେଟ୍ ନମିନେସନ୍ ଫର୍ମ ସବମିଟ୍ କରାହେଇଛି। ସମର୍ଥକ ରାଧେଶ୍ୟାମ କେତକୀ ଆଉ ସହଦେବ ନାଗ ଦୁଇ ଜଣ ପ୍ରପୋଜର ଅଛନ୍ତି।
ସମସ୍ତେ ଆଜି ଗୋଟେ ଭାଗ୍ୟବାନ, ଆର୍ ଏ ମାଟି ବି ଆଜି ଭାଗ୍ୟବାନ ଆଜି ଯେନ୍ତା ମନେ କରୁଛେ ଯେ ଆଜି ଟିଟଲାଗଡ଼ ସବ୍ ଡିଭିଜନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ପାଇଲୁ ଏବଂ ଆଗାମୀ ଦିନରେ ଗୋଟେ ବିକାଶ ଧାରା କଣ୍ଟାବାଞ୍ଜି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ 100% ବିକାଶ ଧାରା ଆଗକୁ ଯିବ।
2019ରେ ବିଜେପୁରରୁ ଦ୍ୱିତୀୟ ପ୍ରାର୍ଥୀ ହୋଇଥିଲେ ନବୀନ। ସେତେବେଳେ ଯେମିତି ପଶ୍ଚିମ ଓଡ଼ିଶାର ଗଣିତ ବଦଳାଇ ଦେଇଥିଲେ, ସେମିତି କିଛି ଏଥର ହେବ ବୋଲି ନଜର ରଖିଛି ବିଜେଡି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ 5 ଲୋକସଭା ଆସନରୁ ସବୁତକ ପୋଛି ନେଇଥିଲା ବିଜେପି। ହେଲେ 38 ବିଧାନସଭା ଆସନ ମଧ୍ୟରୁ 22ଟି ଆସନରେ ବିଜେଡି ଦବଦବା ଜାହିର କରିବାରେ ସକ୍ଷମ ହୋଇଥିଲା। ବିଶେଷ କରି ବିଜେପି ବରଗଡ଼ ଲୋକସଭା ଆସନ ଜିତିଥିଲେ ମଧ୍ୟ ସେଠାରୁ 7ରୁ 7 ବିଧାନସଭା ଆସନ ଜିତିଥିଲା ବିଜେଡି। ସେତେବେଳେ ବରଗଡ଼ର ବିଜେପୁରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ। ଏବେ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। 2019ରେ କଣ୍ଟାବାଞ୍ଜିରେ ତୃତୀୟ ସ୍ଥାନରେ ଥିଲା ବିଜେଡି। କଣ୍ଟାବାଞ୍ଜି ସହ ବଲାଙ୍ଗୀର ଆସନ ବି କଂଗ୍ରେସ ନେଇଥିଲା। ବାକି 4 ବିଧାନସଭା କ୍ଷେତ୍ର ବିଜେଡି ପାଇଥିଲା। ତେଣୁ ବହୁ ଅଙ୍କ କଷି ନବୀନ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହୋଇଛନ୍ତି। ଯେମିତି ବଲାଙ୍ଗୀରରୁ ବିଜୟ ଅଭିଯାନ ଆରମ୍ଭ କରିବ ବିଜେଡି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଉଛନ୍ତି, କଣ୍ଟାବାଞ୍ଜିରୁ ଠିଆ ହେଉଛନ୍ତି। ଆଉ ବହୁତ ବର୍ଷେ ପରେ ଆମେ ବଲାଙ୍ଗୀର ଜିଲ୍ଲାର ଏମଏଲଏକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଯାଉଛୁ। ତେଣୁ ଏଟାର ବହୁତ ଭଲ ପ୍ରଭାବ ପଡ଼ିଛି ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ।
ଆଶା ରଖୁଛି ଏ ଟିଟଲାଗଡ଼ ବିକାଶ ପଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସହଯୋଗ କରି ଆସିଛନ୍। ସବୁବେଳେ ନିଶ୍ଚିନ୍ତ ଭାବରେ ସେଇ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଜିତି ଆଗାମୀ ଦିନରେ ବିଜୁ ଜନତା ଦଳର ଭୋଟ ହାର ବଢ଼ିବ। ଆମ ଜିଲ୍ଲାର 5କୁ 5 ବିଧାୟକ ଆଉ ଏମପି ସିଟ୍ ମଧ୍ୟ ଜିତିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି।
ଟିଟଲାଗଡ଼ରେ ନାମାଙ୍କନ ପତ୍ର ଦାଖଲ ବେଳେ ସାଙ୍ଗରେ ବିଜେଡି ନେତା ଭିକେ ପାଣ୍ଡିଆନ, ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 7।